ପବ୍ଲିକ ଡୋମେନରେ ୱେବସାଇଟରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ, ସେଇ ଯୋଉ ତଥ୍ୟଟା ଆମେ କହୁଛୁ, ବହୁତ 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 ସମୟ ଧରି ଆମେ ଏ ପ୍ରଶ୍ନଟା ଉଠାଇଛୁ, ସେଇଟା ସେ କେବେ ଲଗାଇବେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ତ କେନ୍ଦ୍ର ସରକାର ଓଡ଼ିଶାରୁ 21,000 କୋଟି ଟଙ୍କା କ୍ଲିନ୍ ଏନର୍ଜି ସେସ୍ ଭାବରେ ନେଇସାରିଛନ୍ତି। ସେସ୍ଟା ଗୋଟେ କଲେକ୍ସନ ହୁଏ ଯୋଉଟା କି କେବଳ ସେଇ କାମ ପାଇଁ ହିଁ ୟୁଜ କରାଯାଇପାରିବ। ସେସ୍ ଗୋଟିଏ ଜିନିଷ ଯୋଉଟାକୁ ଅଟୋମେଟିକାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବାଣ୍ଟା ଯାଏ ନାହିଁ। ତେଣୁ ସେଇଟାକୁ ଆମକୁ କେନ୍ଦ୍ର ସରକାର ହିଁ ଦେବା କଥା। ଆଜି ପର୍ଯ୍ୟନ୍ତ ଟଙ୍କାଟାଏ ମିଳିନାହିଁ। ଏ ବିଷୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। IOCL project ପାରାଦୀପରେ ମାନ୍ୟବର ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ଆଉ ତାପରେ UPA, ସେମାନଙ୍କ ସମୟରେ ଏଇଟା ତିଆରି କରାଗଲା। କେତେ ଜଣ ସେଥିରେ ଓଡ଼ିଆବାସୀ, ଓଡ଼ିଶାର ଯୁବକ ଚାକିରି ପାଇଲେ? ସପୋର୍ଟ ପ୍ରାଇସ୍ ଆଉ ସ୍ୱାମୀନାଥନ କମିଟିର ରେକମେଣ୍ଡେସନର ଫୁଲ ଇମ୍ପ୍ଲିମେଣ୍ଟେସନ ପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳ ବହୁତ ଥର, କେବଳ ଓଡ଼ିଶାରେ ନୁହଁ, ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରୁ ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କରାହେଇ ଦିଲ୍ଲୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟିକୁ ନେଇଥିଲେ। ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କଲେ ତା ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ରଖିବେ କି? ଗ୍ରୋଥ ହଉଛି, that is despite central neglect, but ଆମେ ଯଦି ଗ୍ରୋଥ କରିପାରୁଛୁ, is it efficiency or ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷାରେ ଇନଏଫିସିଏନ୍ସି?